ପୁଣି ମାନବିକତା ଦେଖାଇଲେ ବ୍ରହ୍ମପୁର ବିଧାୟକ। ବ୍ରହ୍ମପୁର କପିଳେଶ୍ୱର ପେଟା ଛକ ନିକଟରେ ରହୁଥିବା ଅସହାୟ ଗରିବ ଅବିବାହିତା ମହିଳା ସରସ୍ୱତୀ ସାହୁ, ଯାହାଙ୍କ ବୟସ ହେଉଛି 70 ବର୍ଷ, ତାଙ୍କର ଅକାଳ ବିୟୋଗ ଘଟିଥିଲା। କାଳେ କରୋନା ହୋଇଥିବ ଭାବି ତାଙ୍କର କେହି ସମ୍ପର୍କୀୟ ସେହି ଜାଗାକୁ ଆସିଥିଲେ ନାହିଁ। ଏହି ଖବର ବ୍ରହ୍ମପୁର ବିଧାୟକଙ୍କ ନଜରକୁ ଆସିଥିଲା। ଓଡ଼ିଶା ମୋ ପରିବାର ତରଫରୁ ବିଧାୟକ ମହୋଦୟ ନିଜେ ବିଜୁ ଜନତା ଦଳର କିଛି ସଦସ୍ୟଙ୍କୁ ନେଇ ଉକ୍ତ ସ୍ଥାନରେ ଉପସ୍ଥିତ ହୋଇ ଅସହାୟ ଗରିବ ମହିଳାଙ୍କ ଶବ ସତ୍କାର ସମ୍ପୂର୍ଣ୍ଣ ରୀତିନୀତି ଅନୁସାରେ ସମାପନ କରିଥିଲେ। ବ୍ରହ୍ମପୁର ବିଧାୟକ ଶ୍ରୀ ବିକ୍ରମ କୁମାର ପଣ୍ଡାଙ୍କ ଏହି ମହାନ ମାନବିକତା କାର୍ଯ୍ୟକୁ ସାଧାରଣରେ ଉଚ୍ଚ ପ୍ରଶଂସା କରାଯାଇଛି ଏବଂ ବିଧାୟକ କରିଥିବା ସମସ୍ତ ସାହାଯ୍ୟ ସହାୟତା ପାଇଁ ଅଞ୍ଚଳବାସୀଙ୍କ ତରଫରୁ ଧନ୍ୟବାଦ ଅର୍ପଣ କରାଯାଇଛି। ଗଞ୍ଜାମ ଜିଲ୍ଲାରୁ ପ୍ରଶାନ୍ତ କୁମାର ସାହୁଙ୍କ ରିପୋର୍ଟ, ନିନ୍ଦୁକ ନ୍ୟୁଜ୍।
ଆଜ୍ଞା।
ଆମ ଚ୍ୟାନେଲକୁ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ନୋଟିଫିକେସନ୍ ବେଲ୍କୁ ଦବାଇ ଦିଅନ୍ତୁ।